ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ବିଶ୍ୱ କର୍କଟ ଦିବସ ପାଳିତ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫେବୃଆରୀ ମାସ 4 ତାରିଖକୁ ସମଗ୍ର ବିଶ୍ୱରେ କ୍ୟାନ୍ସର ଦିବସ ଭାବେ ପାଳନ କରାଯାଉଅଛି। ଏହି ଅବସରରେ କଟକ ତେଲଙ୍ଗାପେଣ୍ଠ ସ୍ଥିତ ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ବିଶ୍ୱ କର୍କଟ ଦିବସ ପାଳନ ଅବସରରେ ହସ୍ପିଟାଲର ମୁଖ୍ୟ ଡାକ୍ତର କୃପାସିନ୍ଧୁ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହରକ୍ଷୀ ଅଗ୍ନିଶମ ବିଭାଗର ଆଇଜିପି ଅସିତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାନ୍ସର ଠାରୁ କିପରି ସଚେତନତା ମାଧ୍ୟମରେ ଦୂର କରାଯାଇପାରିବ ସେ ଦିଗରେ ମତବ୍ୟକ୍ତ କରିଥିବା ବେଳେ କ୍ୟାନ୍ସର ରୋଗର କାରଣ ନିରାକରଣ ଉପରେ ଜନସାଧାରଣଙ୍କୁ ସଚେତନ କରିବା ନିମନ୍ତେ ଏକ ସୂଚନା ପ୍ରଦାନକାରୀ ଭ୍ୟାନ୍ ସମଗ୍ର ସହର ସାରା ପରିକ୍ରମା କରିଥିଲା।
କର୍କଟ ଦିବସ 2021 ଉପଲକ୍ଷେ ପଣ୍ଡା କ୍ୟାନ୍ସର ହସ୍ପିଟାଲ ଏଚ୍ସିଜି ତରଫରୁ ଯେଉଁ ସାଧୁ ଉଦ୍ୟମ ନିଆଯାଇଛି, ବିଗତ 20-25 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଆମେ ରୋଗୀଙ୍କର ସେବା କରିଆସୁଛନ୍ତି ଏବଂ ତାଙ୍କ ତରଫରୁ ଆଜି ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ ପ୍ରତି ଗାଁ ଗାଁରେ ବୁଲିବା ପାଇଁ ଅବିଭକ୍ତ କଟକ ଜିଲ୍ଲା ଏରିଆରେ ଗୋଟେ କ୍ୟାନ୍ସର ଏକ୍ସପ୍ରେସ୍ ଗାଡ଼ି ଏଠୁ ବାହାରିଛି, ଯେ ପ୍ରତି ଗାଁରେ ବୁଲି ସଚେତନତା ସୃଷ୍ଟି କରିବ ଏବଂ ଲୋକଙ୍କୁ ଏଇ ବାର୍ତ୍ତା ଦେବ ଯେ କ୍ୟାନ୍ସରର ଅର୍ଥ କରାଳ ମୃତ୍ୟୁ ନୁହେଁ, ୟାକୁ ଠିକ୍ ସମୟରେ ଡିଟେକ୍ସନ୍ କରାଗଲେ ୟାର ଚିକିତ୍ସା କରାଯାଉଛି।
ମୁଁ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା, କ୍ୟାନ୍ସର ସର୍ଜନ, 1972 ମସିହାରୁ କ୍ୟାନ୍ସର ଉପରେ କାମ କରୁଛି। କ୍ୟାନ୍ସର ହସ୍ପିଟାଲରେ ଥିଲି, ତାପରେ ବମ୍ବେ, ନ୍ୟୁୟର୍କ, ଦିଲ୍ଲୀ, ଦୁନିଆ ଆଡ଼େ ସବୁଆଡ଼େ ଭାରତବର୍ଷର ବହୁତ ଆସୋସିଏସନ୍ ଆସିଷ୍ଟେଣ୍ଟ ସବୁଥିରେ ରହି କ୍ୟାନ୍ସର ବିରୁଦ୍ଧରେ ଯୁଦ୍ଧ ଚାଲିଛି। କର୍କଟ ରୋଗ କିଛି ଗୋଟେ ନୂଆ ରୋଗ ନୁହେଁ। ଏପରିକି ଆମର ପୁରାଣରେ ଆଉ ଅଥର୍ବ ବେଦରେ କ୍ୟାନ୍ସରର ନମୁନା ଅଛି। କ୍ୟାନ୍ସର କ'ଣ? କୌଣସି କାରଣ ନଥାଇ କି କାରଣ ଆମେ ଜାଣିନେ, ଯଦି ଗୋଟେ ଜୀବକୋଷ ପାଗଳ ହେଇଯାଏ, ନିୟମ ନ ମାନି ବଢ଼ି ଚାଲେ, ସେଇଥିରୁ କ୍ୟାନ୍ସର ହୁଏ। ନିଜର ଯତ୍ନ ନିଅନ୍ତୁ। ଆଲକୋହଲ, ଆବନର୍ମାଲ ବ୍ୟବହାର, ଏସବୁ ବ୍ୟାଡ୍ ଯେତେ ଖରାପ ଜିନିଷ ସ୍ୱାସ୍ଥ୍ୟ ରକ୍ଷାରେ ତୃତୀୟ ଶୂନ ପଢ଼ାଉ। ଖାଲି ନିଜକୁ ମାନିକିରି ନିଜର ଯତ୍ନ ନିଅନ୍ତୁ। କ୍ୟାନ୍ସର ସନ୍ଦେହ ହେଲେ ଡାକ୍ତର ପାଖକୁ ଯାଆନ୍ତୁ। ଆଜିକାଲି ଚିହ୍ନିବା ସହଜ। ପ୍ରଥମ ଅବସ୍ଥାରେ କ୍ୟୁର ରେଟ୍ 90%, 100ରୁ 90 ଜଣ ଭଲ ହେଇଯିବେ। ଏଇ ଆପଣ ଦେଖିଲେ 2 ଜଣ, ଇଏ ଆମର ଗଗନ ବାବୁ, 20 ବର୍ଷ ତଳେ ଆମେ ଅପରେସନ୍ କରୁଥିଲୁ। ତେଣୁକରି ପ୍ରଥମ ଅବସ୍ଥାରେ ରୋଗ ସନ୍ଦେହ ହେଲେ ଡାକ୍ତର ପାଖକୁ ଯାଆନ୍ତୁ, ରୋଗ ଚିହ୍ନି ପୁରା ଚିକିତ୍ସା କରନ୍ତୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।